ଦେଖନ୍ତୁ, ଆପଣଙ୍କ ହାତରେ କୋଶ୍ଚିନ୍ ପେପର୍ ଥିବ, ଆପଣ ନିଜେ ପରୀକ୍ଷକ ଥିବେ। ତେଣୁ ଆପଣ ଯେତେବେଳେ ଦେଖିବେ ଯେ ସ୍କୁଲରେ ଯେତେବେଳେ ପରୀକ୍ଷା ହେଲା, ଗୋଟେ ଉଦାହରଣ, ଛୋଟ ଉଦାହରଣ ଦେଲେ ବୁଝିପାରିବେ। ସ୍କୁଲରେ ଯେତେବେଳେ ପରୀକ୍ଷା ହେଲା, ସବୁ ପିଲା 90% ପିଲା, 95% ପିଲା ପାସ୍ ହେଇଗଲେ, ସମସ୍ତଙ୍କର 80 90ରୁ ଆଉ କମିଲାନି। ଆପଣ ଯଦି କରୋନା ବ୍ୟାଚ୍ କଥା ଚିନ୍ତା କରିବେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ବୋର୍ଡ଼ ପରୀକ୍ଷା ହେଲା, ଟିକେ କମି କମି ଚାଲିଲା। ଏକଥା କହିବାର ଉଦ୍ଦେଶ୍ୟ ହେଉଛି ଯେ ଆପଣଙ୍କ ସ୍କୁଲରେ କୋଶ୍ଚିନ୍ ତିଆରି ହେବ, ଆପଣଙ୍କ ସାର୍ ଖାତା ଦେଖିବେ, ସେ ସାର୍ ଆଉ କ'ଣ ଚାହିଁବେ ଯେ ତାଙ୍କ ପିଲାମାନେ ଖରାପ କରନ୍ତୁ ବୋଲିକି? ଠିକ୍ ସେଭଳି ନବୀନ ପଟ୍ଟନାୟକ 24 ବର୍ଷ ତଳେ ସରକାର ଥିଲେ। ଆପଣ ସ୍ୱଚ୍ଛ ସରକାର କହୁଥିଲେ, ଆମେ କହୁଥିଲୁ କେମିତି ଧରପଗଡ଼ ହେଉନାହିଁ, ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି, ଆଜି ଏକୁ ସସ୍ପେଣ୍ଡ କଲେ, ତାଙ୍କୁ ସସ୍ପେଣ୍ଡ କଲେ, କାହିଁକି କିଛି ନବୀନ ପଟ୍ଟନାୟକ ଯେହେତୁ ଖାଆନ୍ତିନି, ଜଣାପଡ଼ିଲାନି। କିନ୍ତୁ ବର୍ତ୍ତମାନ ଯେତେବେଳେ ତଦନ୍ତ ଆଇଲା, ପ୍ରକୃତରେ ନବୀନଙ୍କର ସେଇ ଯେଉଁ ସ୍ୱଚ୍ଛତାର ବାର୍ତ୍ତା ଦିଆଯାଉଥିଲା, ଯେଉଁ ସ୍ୱଚ୍ଛତାର ଦିଣ୍ଡିମ ପିଟା ଯାଉଥିଲା, ତାହାର ବାସ୍ତବତା କେତେବେଳେ ପ୍ରତିଫଳିତ ହେଲା? ଜଣେ ଜଣେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପାଖାପାଖି 80, 85, 60, 75 ଲେଖା ପ୍ଲଟ୍। ଆଖି ଖୁସି ହେଇଯାଉଛି ଭିଜିଲାନ୍ସ ରେଡ଼୍ କଲାବେଳେ। ପୂର୍ବରୁ ଛୋଟ ଛୋଟ ମାଛଙ୍କୁ ଧରା ହେଉଥିଲା, ଏବେ ଦେଖିବେ ନିକଟରେ ଯେଉଁ ଗତ ସପ୍ତାହକ ଭିତରେ ଯେଉଁ ଚଢ଼ଉ ହେଇଛି, ସବୁ ବଡ଼ ବଡ଼ ମାଛ। ଜଣେ ବିଡ଼ିଓ ଧରା ପଡ଼ିଛନ୍ତି, ଦୁଇ ଦୁଇ ଜଣ ମୁଖ୍ୟ ଯନ୍ତ୍ରୀ ସୁଶୀଲ, ରାମଚନ୍ଦ୍ର, ରାମଚନ୍ଦ୍ର ପରେ ପ୍ରଭାସ, ଏମାନଙ୍କ ପାଖରେ ବିପୁଳ ଅଚଳାଚଳ ସମ୍ପତ୍ତି ଠାବ କରାହେଇଛି। ଆପଣ ଭାବନ୍ତୁ ନାହିଁ ଯେ ଏଇ ତିନୋଟି ଅଫିସର ଦୁର୍ନୀତିଗ୍ରସ୍ତ, ଆଉ ନବୀନଙ୍କ ଅମଳରେ ଆଉ ଯେଉଁମାନେ ସବୁ ମୁଖ୍ୟ ଯନ୍ତ୍ରୀ ଥିଲେ, ବଡ଼ ବଡ଼ ପଦବୀରେ ବଡ଼ ବଡ଼ ବାବୁମାନେ ବସିଥିଲେ, ସେମାନେ ଯେ କ୍ଷୀରରେ ଗାଧୋଇଛନ୍ତି, ଆମେ ସେ କଥା କହିପାରିବାନି। ଧରା ନ ପଡ଼ିଲା ପର୍ଯ୍ୟନ୍ତ ସମସ୍ତେ ସତୀ। ଠିକ୍ ସେଇଭଳି ଭାବରେ ଯାହାକୁ ବର୍ତ୍ତମାନ ଧରା ପଡ଼ିଲା ପରେ ଆପଣ ଗୁମର ଖୋଲୁଛି। ଆଗାମୀ ଦିନରେ ମୁଁ ସବୁବେଳେ ଦାବି କରି ଆସୁଛି ଯେ ଜଣେ ମୁଖ୍ୟଯନ୍ତ୍ରୀ କାହିଁକି, ଏଇ ମୁଖ୍ୟମନ୍ତ୍ରୀ ଖାଉଛି, ଆଉ ଜଣେ ମୁଖ୍ୟମନ୍ତ୍ରୀ ଖାଉଥିବ। ତେଣୁ ଆପଣଙ୍କର ସୋମୋଟ ଭାବରେ ଟାର୍ଗେଟ୍ କରି ତଦନ୍ତ ଆଜିଠୁ ଆରମ୍ଭ କରନ୍ତୁ। ଆପଣ ଦେଖିବେ ନବୀନ ବାବୁଙ୍କର ଯେଉଁ ସ୍ୱଚ୍ଛତାର ପ୍ରଚାର ସତ ଆଉ ଯେଉଁ ବାସ୍ତବଟା କେତେ, ପ୍ରଚାରର ସତ୍ୟତା କେତେ, ତାହା ମଧ୍ୟ ଜାଣିପାରିବେ। ଆମେ ଆଶା କରିବା ମୋହନ ସରକାର ନବୀନ ବାବୁଙ୍କର ଅମଳରେ ଖାଇ ପିଇ ସୁସ୍ଥ ସବଳ ଥିବା, ଦୁର୍ନୀତି ଟଙ୍କାରେ ମୋଟେ ଗୁଦୁଲୁ ଗାଦୁଲୁ ହୋଇଥିବା ସେ ଅଫିସରମାନଙ୍କୁ ତଦନ୍ତ କରି ତାଙ୍କୁ ଯେଉଁ ଝାରପଡ଼ା ଜେଲ୍ ପଠାଇବା ପାଇଁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ, ତେଣୁ ତାଙ୍କ ପାଇଁ ବର୍ତ୍ତମାନ ଝାରପଡ଼ା ଜେଲ୍ ହିଁ ଉନ୍ମୁକ୍ତ ବାଟ, ସେ ବାଟ ପ୍ରଶସ୍ତ କରନ୍ତୁ।